ଭାଲୁ ଫାଲୁ ନାହାନ୍ତି ତା ଭିତରେ। ଏଇଟା ହେଉଛି NH ଏଠୁ ପାଖାପାଖି ହେବ 3 କିଲୋମିଟର ପାଖାପାଖି ହେବ। ଆଉ ଏଇଟା ପୁରା ଅଲଗା ପ୍ରକାର ହେଇଛି, ଖାଲି ପାହାଡ଼ ଆଉ ଟିକେ ଖାଲି ଝରଣା ଦରକାର ଥିଲା।
ତ ପାଖାପାଖି ବହୁତ ଦିନ ହେଲା ବ୍ଲଗ୍ଟା ଆମର ଆସୁନଥିଲା, ସମୟ ବି ହେଉନଥିଲା ବ୍ଲଗ୍ କରିବା ପାଇଁ, ମୁଡ଼୍ ବି ନଥିଲା ସେମିତି ବ୍ଲଗ୍ କରିବା ପାଇଁ। ତ ଏମିତି ହଠାତ୍ ମନ ହେଲା କି ବ୍ଲଗ୍ଟା ଷ୍ଟାର୍ଟ କରିବି, ତ ଷ୍ଟାର୍ଟ କରିଦେଲି। ଏବେ ପାଖାପାଖି 5ଟା ପାଖାପାଖି ହେଇଗଲାଣି, ଆଉ ଚାହା ଟାଇମ୍ ବି ହେଇଗଲାଣି। ଚାହା ଟିକେ ପିଆ ହେବ, ଚାହା ପିଇବା ଆଉ ଆପଣମାନଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା। ଆଉ କ'ଣ, ଆଉ ସବୁ ଏମିତି ଜୀବନଟା ଏମିତି ସବୁ ଚାଲିଛି। ଆଉ
ସତରେ ଇଭିନିଂ ଟାଇମ୍ରେ ଚାହାଟା ଯାହା ଯେଉଁମାନଙ୍କର ଅଭ୍ୟାସ ଥିବ, ତ ଚାହା ଟିକେ ନ ପିଇଲା ମାନେ ପୁରା ମୁଣ୍ଡ ଖରାପ ହେଇଯାଏ। ଆପଣମାନେ କମେଣ୍ଟ କରି କୁହନ୍ତୁ, ଯଦି ଆପଣମାନଙ୍କର ବି ସେମିତି ହେଉଥିବ, ଇଭିନିଂ ଟାଇମ୍ରେ ଚାହା ଟିକେ ନ ପିଇଲେ ମୁଣ୍ଡ ଖରାପ ହେଇଯାଉଥିବ, ତ କମେଣ୍ଟ କରି କୁହନ୍ତୁ। ଏଇଟା ହେଉଛି ମୋର work station, mini work station. ମୁଁ କାଠ ଚେୟାର ୟୁଜ୍ କରୁଛି। ମୋତେ ଟିକେ କାଠ ଚେୟାର ଭଲ ଲାଗୁଛି ବସିବା ପାଇଁ। ତ କିଛି ଦିନ ଏବେ କାଠ ଚେୟାର ୟୁଜ୍ କରୁଛି, କାହିଁକିନା ଯେଉଁ ଗଦି ବାଲା ଚେୟାର ଟିକେ ଭଲ ଲାଗୁନି, କାହିଁକିନା ଗରମ କେଉଁ ଭଳିଆ ହେଉଛି ଆପଣମାନେ ଜାଣୁଥିବେ। ଗଦିରେ ବସିଲା ମାନେ ପୁରା ଆଉ କହି ହେବନି କେମିତି ଲାଗୁଥିବ। ତ ଏ ରହିଲା ମୋ ଲ୍ୟାପି, ଆଉ ଏ ରହିଲା ମୋର ସ୍ପିକର। ଯେତେବେଳେ ମାନେ ମୁଁ ବୋରିଂ ହେଇଯାଉଛି, ଏଇଟା ହେଉଛି ମୋ ପକେଟ୍ ସ୍ପିକର। ସାଉଣ୍ଡ ମାନେ ଅଲଗା ପ୍ରକାର ସାଉଣ୍ଡ ହେଉଛି, ଆଉ ଭଲ କଷ୍ଟରେ ବି ମୋତେ ଏଇଟା ମିଳିଯାଇଥିଲା। ମୁଁ ଯେତେବେଳେ ଏଇଟା ଆଣିବି ବୋଲି ଭାବୁଥିଲି, ପୁରା କନଫ୍ୟୁଜ୍ରେ ଥିଲି କେଉଁଟା ଆଣିବି କେଉଁଟା ଆଣିବି। 4-5ଟା ଖଣ୍ଡେ ଦେଖିଲି ସ୍ପିକର ଅଲଗା ଅଲଗା କମ୍ପାନୀର, ଆଉ ଗୋଟେ ଅଲରେଡ଼ି ଗୋଟେ ମଗେଇଥିଲି ବି।
ଖରାପ କହିବିନି, କିନ୍ତୁ ଗୋଟେ ଅଲରେଡ଼ି ଗୋଟେ ମଗେଇଥିଲି, ସେଟା ତା'ର ଭଲ ବ୍ରାଣ୍ଡଟା। ତ ତା'ର ମାନେ ଏତେଟା ସାଉଣ୍ଡ କ୍ୱାଲିଟି, ମାନେ ମ୍ୟୁଜିକ୍ ଭଲ ଥିଲା, କିନ୍ତୁ ସାଉଣ୍ଡ କ୍ୱାଲିଟି ଏତେଟା ମାନେ ଲାଉଡ଼୍ ନଥିଲା। ତ ମୋତେ ଟିକେ ମିଡ଼ିୟମ୍ ଲାଉଡ଼୍ ଦରକାର। ତ ଏଇଟା ମୁଁ ଆଣିଥିଲି, ଆମାଜନରୁ ମଗେଇଥିଲି। ତ ଏଇଟା ହେଉଛି ମୋର ଲ୍ୟାପି, ମାନେ ଆଶା ବାଡ଼ି ଯେଉଁଟା କହନ୍ତିନି, ଏଇଟା ହେଉଛି ଆଶା, ମାନେ ଆଶା ବାଡ଼ି ଟାଇପ୍ର ଜିନିଷଟା। ଏଇଟା ମୋ ସାଙ୍ଗରେ ପାଖାପାଖି 2012 ମସିହାରୁ 2022 ମସିହା ହେଲାଣି, ଏପର୍ଯ୍ୟନ୍ତ ଅଛି ମୋ ସାଙ୍ଗରେ। ପାଖାପାଖି 10 ବର୍ଷ ହେଲାଣି ମୋ ସାଙ୍ଗରେ ଅଛି। ଆଉ ଅଛି, ଆଉ ମୋ ଷ୍ଟ୍ରଗଲ୍ ଟାଇମ୍ରେ ମୋ ସାଙ୍ଗରେ ଅଛି। ଆଉ ଏଇଟା ମୋର ଷ୍ଟଡ଼ି ମେଟେରିଆଲ୍ ସାଇଡ଼୍ରେ ଅଛି। କାମ କଲାବେଳେ ଯେତେବେଳେ ଯାହା ଦରକାର ହେବ, ତ ସେଥିପାଇଁ ଷ୍ଟଡ଼ି ମେଟେରିଆଲ୍ କିଛି ସାଙ୍ଗରେ ଅଛି। ତ ଏମିତି ସବୁ କଥା।
ଏଇ ବ୍ଲଗ୍ଟା ଆକ୍ଚୁଆଲି କରିବାର କାରଣ କ'ଣ ନା, ମୁଁ ରେଗୁଲାର ଆପଣମାନଙ୍କୁ କଥା ଦେଉଛି ବ୍ଲଗ୍ କରିବା ପାଇଁ, କିନ୍ତୁ ସେମିତି ବହୁତ ସାରା ଏକ୍ସକ୍ୟୁଜେସ୍ ଲାଇଫ୍ରେ ଯେମିତି ଜାଣିଥିବେ ମଣିଷମାନେ ଏଇ ଏକ୍ସକ୍ୟୁଜେସ୍, ଆଉ ସେଥିଲାଗି ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିପାରୁନଥିଲି। ତ ଭାବିଲି କି ତାପରେ ଛାଡ଼, ସେ ଯାହା ବି ହଉ, ତ ଏଇଟା ଗୋଟେ ମାନେ ଗୋଟେ ଫ୍ୟାମିଲି ଟାଇପ୍ର। ବର୍ଷା ଆସିଲାଣି ଅଲଗା ପ୍ରକାର, କିନ୍ତୁ ମାନେ ଗୁଳୁଗୁଳି ମାନେ ଅଲଗା ପ୍ରକାର ହେଉଛି ଗୁଳୁଗୁଳି। ଆଉ ଏ ବ୍ଲଗ୍ଟା ଟିକେ ବୋରିଂ ରହିବ ଆଉ ଟିକେ ମଜାଦାର ବି ରହିବ, କାହିଁକିନା ଏ ବ୍ଲଗ୍ଟା ଟିକେ ଲମ୍ବା ଯାକେ ରହିବ, କାହିଁକିନା ଆଜି ହେଉଛି ସାଟର୍ଡ଼େ ଆଉ କାଲି ହେଉଛି ସଣ୍ଡେ। କାଲି ମୋର ଅଛି ଯିବାରେ, ମୁଁ ଆଉ ମୋର ସେ ଭାଇ, ମାମୁଁଙ୍କ ପୁଅ, ଆମେ ଦୁଇ ଜଣ ଯିବାର ଅଛି ଭଉଣୀ ଘରକୁ। ତ ଭଉଣୀ ଘରକୁ କାଲି ଯିବାର ଅଛି। ତ ସେଠି ଗଲା ପରେ ଆପଣମାନଙ୍କ କାଲିର ବ୍ଲଗ୍ଟା ପୁରା କମ୍ପ୍ଲିଟଲି ରହିବ। ଦେଖିବେ, ଆଗକୁ ବହୁତ ସାରା ଜିନିଷ ଅଛି, ଆଉ ଏବେଠୁ କହିଲେ ମାନେ ଫିକା ପଡ଼ିଯିବ। ସମୟ ପାଇକି ବହୁତ ଦିନ ହେଲା ମୁଭି ଫୁଭି କିଛି ଦେଖା ହେଇନଥିଲା, ତ ଆଜି ଟିକେ ମାନେ ମୁଭି ଟିକେ ଦେଖା ହେଲା। ଗୋଟେ ମୁଭି ଦେଖୁଥିଲି। ହଲ୍ ଫଲ୍ ତ ଯାଇ ହେଉନି, ଘରେ ରହି ଦେଖିବା କଥା। ଗୋଟେ ମେଜର ଆସିଛି ମୁଭି। ମୁଭିଟା ବଢ଼ିଆ ହେଇଛି। ମୁଭିଟା ମାନେ ଲାଷ୍ଟ ସିନ୍ଟା ପୁରା ମାନେ ଆପଣମାନେ, ମୁଁ କେଜାଣି କାହିଁକି ମୁଁ ଜାଣିପାରେ ନା, ଆର୍ମି ବାଲା ଯେତେ ମୁଭି ଅଛି ସେଗୁଡ଼ା ଆପଣମାନେ ସେଇଟା ଫିଲ୍ କରିପାରନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଯେବେ ଆର୍ମି ବାଲା କିଛି ମୁଭି ଦେଖେ, ତ ଲାଷ୍ଟ ଯେଉଁ 3 ମିନିଟ୍ ଆଉ 4 ମିନିଟ୍ର ସିନ୍ଟା ଥାଏ, ସେଇଟା ବହୁତ ପାଥେଟିକ୍ ସିନ୍ଟା ଥାଏ। ସେଇଟା ମାନେ ଯେମିତି ଫିଲ୍ ହୁଏ କି ଯେମିତି ଆମେ ଅଛୁ କି ସେଇ ଜାଗାରେ। ତ ସେଇ ଯେଉଁ ସିନ୍ଟା ଥାଏ, ସେଇଟା ମାନେ ପୁରା କାନ୍ଦି ପକେଇବା। ମୁଁ ବି କାନ୍ଦି ପକେଇଥିଲି ଲାଷ୍ଟ ଯେଉଁ 2-3 ମିନିଟ୍ ସିନ୍ଟା। ତ ମୁଭିଟା ଆପଣମାନଙ୍କୁ ମୁଁ ହାଇଲି ରେକମେଣ୍ଡ କରୁଛି, ଦେଖିବେ, ମୁଭିଟା ଭଲ ହେଇଛି। ପୁରା ଅଲଗା ପ୍ରକାର ହେଉଛି। ଆମର ଛୁଆମାନେ ଖେଳୁଛନ୍ତି ଏଠି ବାହାରେ।
ତ ଆମେ ଏବେ ଚାଲିଲୁ କେଉଁଝର। ଆଉ ଯେମିତି ଆପଣମାନଙ୍କୁ କାଲି କହୁଥିଲି କି କାଲି ଯିବାର ଅଛି ଭଉଣୀ ଘରକୁ, ତ ଆମେ ଏବେ ବାହାରିଲୁ, ଆମ ଘର ପାଖରୁ ଏବେ ଯାଉଛୁ। ଏଇଟା ହେଉଛି ଆମ ଘର ପାଖର କିଛି ବାଟ ଡିଷ୍ଟାନ୍ସରେ NHରେ ପଡ଼ିବ ଗୋପଛକ ହାଟ।
ତ ଆକ୍ଚୁଆଲି ଖରା ବହୁତ ଜୋରେ ହେଉଛି, ତ ସେଥିଲାଗି ଆମେ ଜଲ୍ଦି ବେଳାବେଳି ବାହାରିକି ପଳେଇ ଆସିଛୁ। ଆକ୍ଚୁଆଲି ଆମେ ତିନି ଜଣ ଆସିଛୁ, ମୁଁ ଆସିଛି, ଆଉ ଜଣେ ଆସିଛି, ଆଉ ଏଠି ଆମର ଭାଇ ପଛରେ ବସିଛି ଜିନିଷପତ୍ର ଧରିକି, ତାର ଚାଲିଛି ଅଫିସ୍ କାମ ପଛରେ। ଆଉ ଥଣ୍ଡା ବହୁତ ଜୋର ହେଇଯାଇଛି, ଦେଖନ୍ତୁ ମୁହଁ ଫୁହଁ କେତେ ଜୋରେ ଫୁଲିଛି। ତ ଏଇଟା ଆମେ ଏଣ୍ଟ୍ରି କରିସାରିଲୁଣୁ କେଉଁଝର ଭିତରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଗ୍ରିନେରୀ ଗ୍ରିନେରୀ। ମୋତେ ଜାଣିଥିବେ ଆପଣମାନେ ମୋ ପୂର୍ବ ଭିଡ଼ିଓରେ, ମୋତେ ଏଇ ଟାଇପ୍ର ଜାଗା ବହୁତ ପସନ୍ଦ। ଆଉ ଏଠି ରୋଡ଼ ଉପରେ ହାତୀ ବି ଅଛନ୍ତି, ମାନେ ବୋର୍ଡ଼ ମରା ହେଇଛି ରୋଡ଼ରେ, ତ କେୟାରଫୁଲି ଯିବାକୁ ପଡ଼ୁଛି ଟିକେ। ତ ଅଲମୋଷ୍ଟ ଆମେ ଘଟଗାଁ ମନ୍ଦିର ପାଖାପାଖି ହେଇସାରିଲୁଣି, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ତ ଆକ୍ଚୁଆଲି ଆମେ ବହୁତ ଥର କେଉଁଝର ଆସିଲୁଣୁ, ବଟ୍ ଘଟଗାଁ ତାରିଣୀ ମାଆଙ୍କ ମନ୍ଦିରକୁ ଯାଇପାରୁନୁ। ବଟ୍ ଆଜି ଆମେ ଯାହା ହେଲେ ବି ଡିସାଇଡ଼୍ କରିଛୁ ଯିବୁ ମନ୍ଦିରକୁ। ତ ଆକ୍ଚୁଆଲି ବହୁତ ସମୟ ଟ୍ରାଭେଲ୍ କଲା ପରେ ଏବେ ଟିକେ ଟାଇମ୍ ଆସିଛି ଫଟୋ ଫଟୋ ସୁଟ୍ କରିବା ପାଇଁ। ତ ଆମେ ଏଇଠି ଆଗରେ ରହିବୁ, ଫଟୋ ଉଠେଇବୁ।
ଏଠି ଜାଗାର ଟିକେ ଉପଭୋଗ କରିବା ପାଇଁ ଓହ୍ଲେଇକି। ସବୁ ଜଳି ଯାଇଛି ସବୁ କାଠ ଗୁଡ଼ା, କାଠ ଗୁଡ଼ା କିନ୍ତୁ ପୁରା ଇଏ ଗୁଣ୍ଡ ହେଇଯାଇଛି। ଏଇଟା ପୁରା ଅଲଗା ପ୍ରକାର ହେଇଛି, ଖାଲି ପାହାଡ଼ ଆଉ ଟିକେ ଖାଲି ଝରଣା ଦରକାର ଥିଲା। ପାହାଡ଼ ତ ଅଛି, ଝରଣା ଖାଲି ଦରକାର ଥିଲା। ଆଉ ଓଃ, ବାଘ ଭାଲୁ ଫାଲୁ ନାହାନ୍ତି ତା ଭିତରେ? ହଁ, ମସ୍ତ ଜାଗାଟା। ଗାଡ଼ି ସେଇଠି ରୋଡ଼ ସାଇଡ଼୍ରେ ଆମେ ପାର୍କ କରିକି ଆସିଛୁ। ଏଇଟା ହେଉଛି NH ଏଠୁ ପାଖାପାଖି ହେବ ଘଟଗାଁ ମନ୍ଦିର 3 କିଲୋମିଟର ପାଖାପାଖି ହେବ। ଆଉ ଖରା ସାଂଘାତିକ ହେଉଛି।
ତ କିଛି ସମୟ ଆମେ ଅରଣ୍ୟ ବନରେ ସମୟ କାଟି ଏବେ ବାହାରିଲୁ ମନ୍ଦିରକୁ, ମାଆଙ୍କ ମନ୍ଦିରକୁ ଦର୍ଶନ କରିବାକୁ।
ଆମେ ତାପରେ ଯିଏ କହିବ ଆମେ ଜାଣିନୁ।
ପାର୍କିଂ ନାହିଁ ଭାଇ।
ପାର୍କିଂ ନାହିଁ ଭିତରେ ଗାଡ଼ି ଗୋଟେ ଯାଉଛି।
ଏଇଟା ସବୁ ଲଜ୍ ବୁକିଂ ଗାଡ଼ି।
ଆଚ୍ଛା।
ଏଇଟା ତମେ ଦୋକାନ ଆଗରେ ରଖିଦବ, ଭୋଗ ଫୋଗ ଟିକେ ନେଇକି ଫ୍ରି ପାର୍କିଂ ଦୋକାନ ସାମ୍ନା।
ହଉ, ଛାଡ଼।
ଏ ମୋ ଦୋକାନ ସାମ୍ନା ନନା ଭୋଗ ଦୋକାନ ଏଠି ରଖିଦବା ନା କଣ କହୁଛ?
ହଁ, ଦେଖି
ନଡ଼ିଆ ଫଡ଼ିଆ ଟିକେ ନେଇଯିବ ଆଉ।
ଦେଖ ଦେଖ, କୋଉଠି ଦେଖି ରଖ। ଆଉ ସବୁ ସ୍କିମ୍। ଆଉ ଏଇଟା ହେଉଛି ପାର୍କିଂ ଜୋନ୍ଟା, ଭିତରକୁ ଆଲାଉ କରୁନାହାନ୍ତି, କାହିଁକିନା ତାଙ୍କର କ'ଣ ବୁକିଂ ଅଛି ଭିତରେ। ଯେଉଁମାନେ ହୋଟେଲ ନେଇଛନ୍ତି ସେମାନଙ୍କୁ ଦେଉଛନ୍ତି ଭିତରେ ପାର୍କିଂ। ଆମେ ଏଠି ଗାଡ଼ି ବାହାର ରଖିଦେଇଛୁ। ପାଳନା ଏଠି ଆମର ସବୁ ଶଙ୍ଖା ଫଙ୍ଖା ନେଇକି ଆସିଗଲେଣି, ଯିବେ ଭିତରକୁ। ବାପାରେ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରିଟା, ମାନେ ବ୍ୟାକ୍ ଏଣ୍ଟ୍ରି। ବାପରେ, ଗୋଡ଼ ପୁରା ତାତିଗଲାଣି। ଏ ଭାଇରେ ଭାଇରେ ଭାଇରେ, କ'ଣ ବେ ଏତେ ଦୂର ତାତି ଯାଉଛି?
ଏଇଟା ଆକ୍ଚୁଆଲି ମନ୍ଦିରର ଏଣ୍ଟ୍ରି ବାଟଟା। ଆମେ ଗୋଟେ ପଟେ ଆସିଲୁନୁ, କାହିଁକି ନା ଗାଡ଼ିଟା ଆମକୁ ରଖିବାର ଥିଲା, ତ ସେଥିଲାଗି ବ୍ୟାକ୍ ସାଇଡ଼୍ରେ ଗାଡ଼ି ରଖିଲୁ। ଏଠି ଗୋଟେ ଏଣ୍ଟ୍ରି ଅଛି, ଗେଟ୍ ନମ୍ବର 3। ଏଠି ଆମର ପାଗଳା ଲାଇନ୍ରେ ଛିଡ଼ା ହେଇଛନ୍ତି। ଭୋଗ କରିବା ପୂର୍ବରୁ ଟିକେଟ୍ କରାଯାଏ, ସେଥିଲାଗି ଆମେ ଆଗେ ଫାଷ୍ଟ ଟିକେଟ୍ଟା କରିବୁ, ତାପରେ ଭିତରେ ଲାଇନ୍ରେ ଯିବୁ, ଠିଆ ହବୁ। ଖାଲି ଭୋଗ ପାଇଁ ଟିକେଟ୍ ନା କ'ଣ ସମସ୍ତଙ୍କ ପାଇଁ?